ସାର୍, ଆମର ଅଲରେଡ଼ି ପଲିଟି 80% କମ୍ପ୍ଲିଟ୍ ସାରିଛି। ଯଦି ଆପଣ ଦେଖିନାହାନ୍ତି, କାଇଣ୍ଡଲି ଯାଆନ୍ତୁ ପ୍ଲେଲିଷ୍ଟକୁ, ସବୁକିଛି ମିଳିଯିବ। ଏଇ ଆମର ଚାପ୍ଟର ହେଉଛି କି ଲୋକାଲ୍ ଗଭର୍ଣ୍ଣମେଣ୍ଟ। ଦେଖ, ଲୋକାଲ୍ ଗଭର୍ଣ୍ଣମେଣ୍ଟ ମାନେ ଆମର ଯେତେ ସବୁ ମ୍ୟୁନିସିପାଲିଟି, ପଞ୍ଚାୟତରାଜ, ଆମେ ତାକୁ କଭର୍ କରିବା। ଆମେ ଅଲରେଡ଼ି ପଢ଼ି ସାରିଛେ ପାର୍ଲାମେଣ୍ଟ କ'ଣ, ଷ୍ଟେଟ୍ ଲେଜିସ୍ଲେଚର୍ କ'ଣ, ସବୁକିଛି କଭର୍ କରିସାରିଛେ, କିଛି ଡାଉଟ୍ ନାହିଁ ଏଠି ଆଉ। ତ ଦେଖ, ଯେତେବେଳେ ପଞ୍ଚାୟତ ରାଜ କଥା କହୁଛେ ନା, ଆରମ୍ଭ କରିବା ପଞ୍ଚାୟତ ରାଜରୁ, ତାପରେ ପଢ଼ିବା ମ୍ୟୁନିସିପାଲିଟି। ଓକେ, ତ ପଞ୍ଚାୟତ ରାଜ କ'ଣ? ପ୍ରଥମ କଥା ହେଲା ଭାଇ, ଆସୁଛି ଷ୍ଟେଟ୍ ଲିଷ୍ଟରେ। ଆମର ସେଭେନ୍ଥ ସ୍କେଡ୍ୟୁଲ୍ରେ ତିନି ପ୍ରକାର ଲିଷ୍ଟ ଥିଲା, ୟୁନିୟନ୍ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ, ଗୋଟେ ଥିଲା କନକରେଣ୍ଟ ଲିଷ୍ଟ। ମୁଁ କହିଥିଲି କି ଯେଉଁ ପଞ୍ଚାୟତ ରାଜ କ'ଣ ଆସୁଛି ଷ୍ଟେଟ୍ ଲିଷ୍ଟରେ, ମାନେ ୟା ଉପରେ ଯାହା ବି କିଛି ଲ ବନିବ, ତା ଉପରେ କେବଳ ଷ୍ଟେଟ୍ ହିଁ ବନେଇବ। ଆଚ୍ଛା ସାର୍, ଦେଖନ୍ତୁ, ଏଇଟା ଆମର ଆଗରୁ ହେଇଥିଲା। ଦେଖିବେ, ରାଜସ୍ଥାନରେ ଆମର ପ୍ରଥମ ଥର ପାଇଁ ବନିଥିଲା ପଞ୍ଚାୟତ। କେବେ ନା 2 ଅକ୍ଟୋବର 1959ରେ ନଗୌର ଡିଷ୍ଟ୍ରିକ୍ଟରେ। ବଟ୍ 73rd ଆମେଣ୍ଡମେଣ୍ଟରେ 1992ରେ ଏଟାକୁ ସାମ୍ବିଧାନିକ ମାନ୍ୟତା ଦିଆଗଲା। ଓକେ, ଏବେ ଦେଖିବା ସାର୍ ଆମର ପଞ୍ଚାୟତ ରାଜ। ଦେଖନ୍ତୁ, ପଞ୍ଚାୟତ ରାଜ ନା ଆମେ ଦେଖିଛେ କ'ଣ କି ଆଗରୁ ତ ନଥିଲା, ଆମର କେବେ ଆସୁଛି ନା 73rd ଆମେଣ୍ଡମେଣ୍ଟରେ। ତ ଏଇଠି କ'ଣ କରାହେଲା? ପଞ୍ଚାୟତ ରାଜଟା କ'ଣ ହେଉଛି ନା ଆମର ଆସୁଛି କେବେ ଇଏ ନା 73rd ଆମେଣ୍ଡମେଣ୍ଟରେ। ତ ଆସିଲା ପରେ କ'ଣ ଗୋଟେ ନ୍ୟୁ ସ୍କିଡ୍ୟୁଲ୍ ବନାଗଲା, 11th schedule. ତ ପାର୍ଟ 9ରେ ୟାକୁ ରଖାଗଲା 11th schedule ଅଣ୍ଡରରେ ଦେଇକରି। ଓକେ, ତ ଏଇଠି ସେମ୍ ଲେଖା ହେଇଛି କି 73rd ଆମେଣ୍ଡମେଣ୍ଟରେ ଏଇଟାକୁ ସାମ୍ବିଧାନିକ ମାନ୍ୟତା ଦିଆଗଲା। ଦେଖନ୍ତୁ ସାର୍, ଇଏ ମାନେ କ'ଣ? ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ମାନେ କ'ଣ? ତା ମାନେ ହେଉଛି କି ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ କରିବା। ଗୋଟେ ହେଉଛି କି ସେଣ୍ଟ୍ରାଲାଇଜେସନ୍, ତା ମାନେ କ'ଣ? ସବୁତକ ପାୱାର କେବଳ ଜଣଙ୍କ ପାଖରେ ରହିବ, ତାକୁ କୁହନ୍ତି ସେଣ୍ଟ୍ରାଲାଇଜ୍। ଯେତେବେଳେ ପାୱାରଟା ସମସ୍ତେ ଦେଇ ଦିଆଯିବ, ମାନେ ପୁରା ଗ୍ରାସ୍ ରୁଟ୍ ଲେବୁଲ୍ ପର୍ଯ୍ୟନ୍ତ, ଯେଉଁଠି କ'ଣ ଆମର ମାନେ ଟୋଟାଲି ଆମର ଭିଲେଜ୍ ଲେବୁଲ୍ ପର୍ଯ୍ୟନ୍ତ ପାୱାର ଦେଇ ଦିଆଯିବ, ତାକୁ କୁହାଯିବ କି ଡିସେଣ୍ଟ୍ରାଲାଇଜ୍। ତାମାନେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କହିଲେ ଆପଣ କହିପାରିବେ କି ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍। ପଚାରିଦେବ କି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ଏକ୍ସପ୍ଲେନ୍ କ'ଣ, କିଛି ଆପଣଙ୍କୁ ଅପସନ୍ ଦେବ, ତ ମନେ ରଖିବେ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍। ୟାର ଅବଜେକ୍ଟିଭ୍ କ'ଣ? କିଛି ନାହିଁ, ସେ କହୁଛି କି ଲୋକମାନଙ୍କର ପାର୍ଟିସିପେସନ୍ ହେଉ ସବୁ ଷ୍ଟେଜ୍ରେ, ଆମର ଭିଲେଜ୍ ଟୁ ନେଇକରି ଅପର ଲେଭେଲ୍ ପର୍ଯ୍ୟନ୍ତ ସବୁଠି ଲୋକମାନଙ୍କର ଡାଇରେକ୍ଟ ହାତ ରହୁ। That କ'ଣ ଆମର ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ମେଣ୍ଟେନ୍ ହେଇପାରିବ। ଯଦି ଦେଖିବା ସାର୍, ଆମର ଇଭାଲୁଏସନ୍ କେବେ ହେଲା? ଆମେ ଦେଖୁଛେ କି 1959ରେ ଆମର ଫାର୍ଷ୍ଟ ଟାଇମ୍ ହେଉଛି ନଗୁରରେ, ରାଜସ୍ଥାନରେ। ବଟ୍ ଆରମ୍ଭ ହେଲା କେଉଁଠୁ? ଦେଖନ୍ତୁ, ଗୋଟେ କମିଟି ଥିଲା, ଫାର୍ଷ୍ଟ ଆସୁଛି ଆମର ବଲବନ୍ତ ରାୟ ମେହତା କମିଟି। ତିନିଟା ୱାର୍ଡ଼ରେ ଗୋଟିଏ ନାଁ ବନିଛି, କ'ଣ? ଗୋଟେ ବଲବନ୍ତ, ଗୋଟିଏ ରାୟ, ଗୋଟିଏ ମେହତା। ତିନିଟା ରାୟ ମାନେ ୱାର୍ଡ଼ ନା। ତାମାନେ ସିଏ କହିଥିଲା କି ଏଇଟା ଆମର ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ୍ ହଉ। ଥ୍ରୀ ଟାୟାର, ସାର୍ ଭିତରେ ଡିପଲି ପଶନ୍ତୁନି। ଥ୍ରୀ ଟାୟାର ମାନେ କ'ଣ? ଦେଖନ୍ତୁ, 73rd amendment ଯେଉଁ ପଢ଼ିବା ନା, ସେଇଠି ଟିକେ ଡିପଲି ପଶିବେ, ଏଇଠି ଆବଶ୍ୟକ ନାହିଁ। ସେ ପଚାରିଦେବ କେଉଁ କେଉଁ କମିଟି ଥିଲା। ତ ଫାର୍ଷ୍ଟ କମିଟି କ'ଣ ଥିଲା? ତ ଫାର୍ଷ୍ଟ କମିଟି ହେଉଛି ଆମର ବଲବନ୍ତ ରାୟ ମେହତା କମିଟି। ସେ କହୁଛି ଥ୍ରୀ ଟାୟାର, ତାମାନେ ଗୋଟିଏ ରହିବ ଭିଲେଜ୍ ଲେବୁଲ୍ରେ ସବୁଠୁ ତଳେ, ଗୋଟେ ରହିବ ଇଣ୍ଟରମିଡ଼ିଏଟ୍ ଲେବୁଲ୍ରେ, ବ୍ଲକ୍ ଲେବୁଲ୍ ଆମେ କୁହନ୍ତି, ଆଉ ଗୋଟେ ରହିବ କ'ଣ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ରେ। ତିନିଟା। ସେ କହିଲା କି ତିନି ଟାଇପ୍ର ଆମର ତିନି ଟାୟାର ହେବା ନିହାତି ଆବଶ୍ୟକ। କିଏ କହୁଛି? ବଲବନ୍ତ ରାୟ ମେହତା କମିଟି। ଦେଖିବେ, ଗୋଟିଏ ନାଁ ତିନିଟା ୱାର୍ଡ଼ ଅଛି, ତ ସେ କହିବ ଥ୍ରୀ ଟାୟାର। ସାର୍, ଏଇଠି ଆପଣ ନୋଟ୍ କରିଦେବେ, ସେ କହିଥିଲା କି କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ହଉ ବୋଲି, community development programme. Okay sir, ତାପରେ ଆସୁଛି ଅଶୋକ ମେହତା କମିଟି। ସାର୍, ଏଇଠି ତ ଦୁଇଟା ନାଁ ଅଛି, ଦୁଇଟା ୱାର୍ଡ଼ ଅଛି, ଗୋଟିଏ ଅଶୋକ, ଗୋଟିଏ ମେହତା। ତ ଯଦି ଅଶୋକ ଦୁଇଟା ୱାର୍ଡ଼ ନା, ସେ କହିଥିଲା କି ଟୁ ଟାୟାର ସିଷ୍ଟମ୍ ହଉ। ମାନେ ସେ କ'ଣ କହିଲା? ଗୋଟିଏ ରହିବ ଡିଷ୍ଟ୍ରିକ୍ଟ ଲେବୁଲ୍ରେ, ଆଉ ଗୋଟିଏ ରହିବ ଆମର ଭିଲେଜ୍ ଲେବୁଲ୍ରେ। ବୁଝିଲା? ଏତିକି ମନେ ରଖିବେ ସାର୍। ତାପରେ କ'ଣ ହେଉଛି? ଆସୁଛି ଜିଭିକେ ରାଓ କମିଟି, ସେ ବି କହୁଛି କି ଟୁ ଟାୟାର ହଉ ବୋଲି। ବାକି ଏଇ ଦୁଇଟା କମିଟି ଆପଣ ମନେ ରଖନ୍ତୁନି, ଆବଶ୍ୟକ ନାହିଁ। ତାପରେ ଆସୁଛି ଏଲ୍ ଏମ୍ ସିଂ ବି କମିଟି, ସେ ଏଗେନ୍ ବି କହୁଛି ସେ ପଞ୍ଚାୟତ ରାଜ ଉପରେ, ତ ଆବଶ୍ୟକ ନାହିଁ। ସାର୍ ଦେଖନ୍ତୁ, ଥୁଙ୍ଗ କମିଟି ଆସିଥିଲା, ସେ ଏଗେନ୍ କହୁଛି ଥ୍ରୀ ଟାୟାର କର। ଗାଡିଲ କମିଟି, ସେ ଏଗେନ୍ କହୁଛି ଥ୍ରୀ ଟାୟାର କର। ଦେଖନ୍ତୁ, ଏଇସବୁ ଇମ୍ପୋର୍ଟାଣ୍ଟ ସେତେବେଳେ ଥିଲା ବିଫୋର 73rd amendment. ଏବେ କ'ଣ ନା କ୍ୱେଶ୍ଚିନ୍ ପଚାରୁଛି କି 73rd ଆମେଣ୍ଡମେଣ୍ଟରେ ଆମର ଯାହା ଆସିଲା, ଆମେ ଦେଖିବା କି ତାପରେ ତାକୁ ଯେଉଁ ଆମେଣ୍ଡ କରାହେଇଛି ପରେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି କି ଏଠି କ'ଣ କ'ଣ ଅଛି କମ୍ପଲସରି ପ୍ରୋଭିଜନ୍ସ, ତାକୁ ମେନସନ୍ କର, ତାକୁ ମେନ୍ ପଢ଼ନ୍ତି। ଠିକ୍ ଅଛି। ତ ଏଇ ଯେଉଁ କମିଟି ଉପରେ କ୍ୱେଶ୍ଚିନ୍ ପ୍ରାୟ ପଚାରୁନି, ତ ଖାଲି ଏତିକି ମନେ ରଖିବେ କି ଆଟଲିଷ୍ଟ ବଲବନ୍ତ ରାୟ ମେହତା କମିଟି ପ୍ରଥମ ଆସିଥିଲା, ସେ ଥ୍ରୀଟାରେ କହିଥିଲା। ଅଶୋକ ମେହତା କମିଟି ସେକେଣ୍ଡ ଆସିଲା, ସେ ଟୁଟାରେ କହିଥିଲା। ୟାକୁ ତ ମନେ ରଖିବେ ରଖିବେ। ସାର୍, ଏବେ ଦେଖିବା ନା 73rd amendment act 1992। Okay, ୟାକୁ ବହୁତ ଭଲସେ ଦେଖିବା ଏବେ। ଏଇଠୁ କ୍ୱେଶ୍ଚିନ୍ ଆସିବ ଆମର, କାହିଁକିନା କମିଟି ତ ରେକମେଣ୍ଡ ବହୁତ କଲେ, କିନ୍ତୁ ଆମେ ଆଜିକା ଡେଟ୍ରେ ଯାହା ଆମର ରନ୍ କରୁଛି ସବୁ ପ୍ରୋଭିଜନ୍ ଆମେ ଆଣିଛେ କେଉଁଠୁ? ଆମେ ଆଣିଛେ ଏଇଠୁ, ହେଲା। ଏବେ ସେ କମିଟି ଫଲୋ କରୁନି, ଏଇଟା ଏଇଠୁ ଆସିଛେ। ତ ସେ କହିଲା କି 73rd amendment act ଦ୍ୱାରା ଗୋଟିଏ ନ୍ୟୁ ମାନେ ଆମ ଯେଉଁ ପାର୍ଟ 9ରେ ଗୋଟେ ନ୍ୟୁ ସ୍କିଡ୍ୟୁଲ୍ ବନାଗଲା। ସ୍କିଡ୍ୟୁଲ୍ କ'ଣ ଆମର 11 ଥିଲା, ମୁଁ କହିଥିଲି ଅଲରେଡ଼ି, ଯେଉଁଠି ଆର୍ଟିକଲ୍ 243ରୁ 243 ଓ ପର୍ଯ୍ୟନ୍ତ ଡିଲ୍ କରୁଛି। ଏତିକି ମନେ ରଖିବେ, ପାର୍ଟ 9 ଡିଲ୍ କରୁଛି ପଞ୍ଚାୟତ ରାଜ ସହ, 73rd amendment ହେଲା। ଆଉ ଆର୍ଟିକଲ ହେଉଛି 243ରୁ 243 ଓ। ସାର୍, ପଞ୍ଚାୟତ ରାଜରେ 29 ଫଙ୍କସନାଲ୍ ଆଇଟମ୍ ଅଛି, ଓକେ। ଆଉ ସେ ଡିଲ୍ କରୁଛି ଆର୍ଟିକଲ 243G ସହ। ସେ କ'ଣ କହୁଛି ଏଇ ଆମେଣ୍ଡମେଣ୍ଟରେ? ସେ କହୁଛି ଗୋଟେ ଗ୍ରାମ ସଭା ବନେଇବ ନାଇଁ। ସେ କହୁଛି, ଏ ଆକ୍ଟ କହିଛି କି ଗୋଟେ ଗ୍ରାମ ସଭା ହେବା ଦରକାର ନିହାତି, ଯେଉଁଠି କ'ଣ ନା ସେ ଯେଉଁ ଭିଲେଜ, ଯେଉଁ ଭିଲେଜରେ ତାଙ୍କ ଯେତିକି ବି ଲୋକ ଥିବେ, ଇଲେକ୍ଟୋରାଲ୍ ରୋଲ୍ସ ଥିବେ, ଯାହାର ନାଁ ଥିବ, ସମସ୍ତେ ସେ ଗ୍ରାମ ସଭାର ମେମ୍ବର ହେବେ, ଓକେ। ଏଇଟା ବଡ଼ ପଏଣ୍ଟ ନୁହଁ, ବଡ଼ ପଏଣ୍ଟ ଆମେ ପଢ଼ିବାକୁ, don't worry. ତାପରେ ସେ କ'ଣ କହିଛି? ଗୋଟେ ଥ୍ରୀ ଟାୟାର ସିଷ୍ଟମ୍ ହେବ। ମାନେ ଆମେ ଦେଖିଲେ ନା ଅଲରେଡ଼ି ଆମର ବଲବନ୍ତ ରାୟ ମେହତା କମିଟି ସେ କହିଥିଲା ଥ୍ରୀ ଟାୟାର ଉପରେ। ତ କ'ଣ ହେଲା, ସବୁ କମିଟି ଗଲା ପରେ ନା ଆମେ କ'ଣ କଲେ, ଗୋଟେ 73rd ଆଣିଲା ଆମେଣ୍ଡମେଣ୍ଟ, ସବୁ କମିଟିକୁ ମିଶାଇ କରି ଆମକୁ ଯାହା ଯାହା ଭଲ ଲାଗିଲା ଆମେ ଏଠି ପକାଇଦେଲେ। ତ ମନେ ରଖିବେ, 73rd ଆମେଣ୍ଡମେଣ୍ଟରେ କ'ଣ ଅଛି ନା ଥ୍ରୀ ଟାୟାର ରହିବ। ସେ କହୁଛି କି ଯେଉଁ ଥ୍ରୀ ଟାୟାର ହେବ ଏଭ୍ରି ଷ୍ଟେଟ୍ରେ, ଯେମିତି ଭିଲେଜ ଲେବୁଲ୍, ଇଣ୍ଟରମିଡ଼ିଏଟ୍ ଲେବୁଲ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍। ଆଉ ସବୁ ଲେବୁଲ୍ରେ ସେ କ'ଣ ହେବ, ଯେଉଁ ଇଲେକ୍ସନ୍ ହେବ ନା ମେମ୍ବର୍ସଙ୍କର, ସେ କ'ଣ ହେବ ନା ସେ ଡାଇରେକ୍ଟଲି ଇଲେକ୍ଟେଡ଼ ହେବେ ପିପୁଲଙ୍କ ଦ୍ୱାରା। ଡାଇରେକ୍ଟଲି ମାନେ କ'ଣ? ତା ମାନେ ହେଉଛି, ମୁଁ ବହୁତ ଭିଡ଼ିଓ କହିସାରିଛି ଅଲରେଡ଼ି ମୁଁ କି ଇଲେକ୍ଟ ଆମର ନମିନେଟ୍ ବି ହୁଅନ୍ତି, ଇଲେକ୍ଟ ବି ହୁଅନ୍ତି। ମାନେ ଆପଣ ଲୋକମାନେ ଡାଇରେକ୍ଟ ଯିବେ, ତାକୁ ଭୋଟ୍ କରିବେ, ଓକେ, ସବୁ ଲେବୁଲ୍ରେ। ଯଦି କହିବା କି ସିଟ୍ କିଛି ରଖାଯାଏ ରିଜର୍ଭେସନ୍, ଦେଖନ୍ତୁ, ସ୍କେଡ୍ୟୁଲ୍ କାଷ୍ଟ, ସ୍କେଡ୍ୟୁଲ୍ ଟ୍ରାଇବ୍ ପାଇଁ ବିଲକୁଲ ରଖାହେଇଛି, ଠିକ୍, ତାଙ୍କ ଯାହା ବି ଅଛି ମାନେ ପପୁଲେସନ୍ ସେଇ ହିସାବରେ ଦିଆଯାଏ। ବଟ୍ ଆମର ଯେଉଁ ଓମେନ୍ ଅଛନ୍ତି ନା, ତାଙ୍କୁ 1/3 ସିଟ୍ ଦିଆଯିବ। ମାନେ ଯେତିକି ସିଟ୍ ଅଛି ପଞ୍ଚାୟତ ରାଜରେ, ସେଥିରୁ 1/3 ଦିଆଯିବ ଓମେନ୍କୁ। ସାର୍, ଯଦି ଦେଖିବା ଡ୍ୟୁରେସନ୍ ନା ପଞ୍ଚାୟତ ରାଜର, ବେସିକାଲି 5 ବର୍ଷ ରହିବ ପଞ୍ଚାୟତର, ଠିକ୍ ଅଛି, ସବୁ ଲେବୁଲ୍ରେ। ବାକି ସେ କହୁଛି କି ତାର ଟର୍ମ ପୁରା ହେବା ଆଗରୁ ବି ଡିଜଲ୍ଭ ହେଇପାରେ, ଠିକ୍ ଅଛି। ଡିଜଲ୍ଭ ହେଲା ପରେ ଫ୍ରେଶ୍ ଇଲେକ୍ସନ୍ ମଧ୍ୟ କରାଯିବ। ସେ ଦେଖନ୍ତୁ, ଇଲେକ୍ସନ୍ କେତେବେଳେ ହେବ, ଫ୍ରେଶ୍ ଇଲେକ୍ସନ୍? ଗୋଟିଏ ହେଉଛି କି ଯଦି ତାଙ୍କର ଡ୍ୟୁରେସନ୍ ଏକ୍ସପାୟାର ହେଇଗଲା 5 ବର୍ଷ, ତ ତା ଟିକେ ଆଗରୁ ଆପଣଙ୍କର ଏକ୍ସପାୟାରେସନ୍ ହେଉଛି, ତା ଅଳ୍ପ କିଛି ଦିନ ଆଗରୁ ଗୋଟେ ଇଲେକ୍ସନ୍ କରାଦିଯିବ। ତାଠୁ କ'ଣ କି ଆମର ମାନେ 5 ବର୍ଷ ପୂର୍ବରୁ ଆଉ ଗୋଟିଏ ପଞ୍ଚାୟତ ଠିଆ ହେଇଯିବ। ସାର୍, ସେକେଣ୍ଡ କେସ୍ କ'ଣ ସେ କହୁଛି? ଯଦି ଆମର ଡିଜଲ୍ଭ ହେଇଗଲା, ଭାଙ୍ଗିଗଲା, ଠିକ୍ ଅଛି, ଏକ୍ସପାୟାର ହେଉନି, ଭାଙ୍ଗିଗଲା, ମଝିରେ ଭାଙ୍ଗିଗଲା, 6 ମାସ, ବର୍ଷେ, 2 ବର୍ଷ ଚାଲିଲା ପଞ୍ଚାୟତ, ତାପରେ ଭାଙ୍ଗିଗଲା। ସେ ତାପରେ କ'ଣ କହୁଛି? ସେ କହୁଛି କି 6 ମନ୍ଥ ଭିତରେ ଗୋଟେ ଆମର ଫ୍ରେଶ୍ ଇଲେକ୍ସନ୍ ହେବ। ଆଉ ତାପରେ ଯେଉଁ ନୂଆ ସାର୍ ପାର୍ଟି ଆସିବ ନା, ସେ 5 ବର୍ଷ ପାଇଁ ଲଢ଼ିବନି, ମାନେ ସରକାର ବନେଇବେନି ପଞ୍ଚାୟତଟା। ସେ କ'ଣ ରିମାଇଣ୍ଡର ପିରିୟଡ଼ ପାଇଁ ଯେତିକି ବର୍ଷ ବଳିଛି, ସପୋଜ କ'ଣ ଏବେ ଗୋଟେ ଜାଗାରେ ପଞ୍ଚାୟତ ହେଇଛି 2 ବର୍ଷ ହେଲା, ସେ ଭାଙ୍ଗିଗଲା, ତ 6 ମାସ ଭିତରେ ଗୋଟେ ନୂଆ ଇଲେକ୍ସନ୍ ହେବ। ଏଠି ଲେଖା ହେଇଛି ୱିଦିନ୍ 6 ମନ୍ଥ ବୋଲି। ତାପରେ 2.5 ବର୍ଷ ହେଇଗଲା, ତାମାନେ ଯେଉଁ ନୂଆ ଆସିବ ପଞ୍ଚାୟତ ନା, ଯିଏ ବି ସରପଞ୍ଚ କି ଯିଏ ହେବେ, ସେ 5 ବର୍ଷ ରହିବେନି, ସେ ରିମାଇଣ୍ଡର 2.5 ବର୍ଷ ହିଁ ରହିବେ। ବୁଝିହେଲା? ସେ ଏତିକି କଥା କହୁଛି। ତାପରେ ସେ ଡିସ୍କ୍ୱାଲିଫିକେସନ୍, ସାର୍ କିଛି ବଡ଼ ଜିନିଷ ନାହିଁ। ସେ କହୁଛି କି ଆମର ଲେଜିସ୍ଲେଚର ହଉ କିମ୍ବା ଷ୍ଟେଟ୍ କନସର୍ନ, ସେ ଯାହା ବି ଲ ବନେଇବେ, because ଏଇଟା ଷ୍ଟେଟ୍ ଲିଷ୍ଟରେ ଆସୁଛି, ତ ସେଇ ହିସାବରେ ସେ ଡିସ୍କ୍ୱାଲିଫିକେସନ୍ ହେବେ। ଏଇଠି ସେଣ୍ଟର କିଛି ରୋଲ୍ ନାହିଁ। ସାର୍, ଏଜ୍ ଦେଖନ୍ତୁ ନା, ଏଜ୍ ଦେଇଛି 21 ବର୍ଷ। ଏବେ ସାର୍ ଷ୍ଟେଟ୍ ଲେଜିସ୍ଲେଚର ତ ଲ ବନଉଛି କି ସେଇଠି ମେମ୍ବର ପାଇଁ ଦରକାର 25 ବର୍ଷ ଲୋକସଭାରେ, ବଟ୍ ଏଇଠି କହୁଛି କି 21 ବର୍ଷ ହେଲେ ଆପଣ ପାର୍ଟିସିପେସନ୍ କରିପାରିବେ ପଞ୍ଚାୟତ ରାଜ ପାଇଁ। ସାର୍, ଇଲେକ୍ସନ୍ କିଏ କରିବ? ଇଲେକ୍ସନ୍ କରିବ ଷ୍ଟେଟ୍ ଇଲେକ୍ସନ୍ କମିଶନ ହିଁ କରିବ, ଠିକ୍ ଅଛି, ଲେଖିଦେଇଛି। ଆଉ ଷ୍ଟେଟ୍ ଇଲେକ୍ସନ୍ କମିଶନରକୁ ନା ଆପଏଣ୍ଟ କରିବେ ଗଭର୍ଣ୍ଣର। ବଟ୍ ତାକୁ ଯଦି ରିମୁଭ୍ କରାଯିବ, କେମିତି ରିମୁଭ୍ ହେବେ ନା ହାଇକୋର୍ଟର ଜଜ୍ ପାଇଁ ଯାହା ବି କିଛି ପ୍ରୋଭିଜନ୍ ରଖାହେଇଛି, ଯାହା ଗ୍ରାଉଣ୍ଡ ସେଇଭଳିଆ। ଏବେ ସାର୍ ମନେ ପକାନ୍ତୁ କି ହାଇକୋର୍ଟର ଜଜ୍ କେମିତି ରିମୁଭ୍ ହୁଅନ୍ତି। ମୁଁ ଅଲରେଡ଼ି ୟାପରେ ଭିଡ଼ିଓ ବନେଇ ସାରିଛି ଜୁଡ଼ିସିଆରୀରେ, ଯଦି ଦେଖିନାହାନ୍ତି କାଇଣ୍ଡଲି ଦେଖନ୍ତୁ, ଆପଣଙ୍କର ସବୁ କ୍ଲାରିଟି ହେଇଯିବ। ସେ ତାପରେ କୁହାଯାଇଛି କି ଷ୍ଟେଟ୍ ଫାଇନାନ୍ସ କମିଶନ ବନିବ। ଏଇଟା କିଏ କରିବେ ନା ଗଭର୍ଣ୍ଣର। ତାଙ୍କ କାମ ହେଉଛି କି ଏଭ୍ରି 5 ବର୍ଷରେ ସେ ଗୋଟେ ଫାଇନାନ୍ସ କମିଶନ ବସାଇବେ, ଯାହା କାମ ହେଲା ସେ ରିଭ୍ୟୁ କରିବ କି ଆମର ସେ ପଞ୍ଚାୟତର ଫାଇନାନ୍ସିଆଲ ପୋଜିସନ୍ କ'ଣ, ଓକେ। ତ ସାର୍ ଏଇସବୁ କ'ଣ ନା ଏଇ ଯେତିକି ପ୍ରୋଭିଜନ୍ ଗୁଡ଼ା ଆମର ଯାହା କମିଟି ଥିଲା, ସେ କମିଟିରୁ ଭଲ ଭଲ ଛାଣି କରି ଆମେ 73rd ପକାଇଦେଲେ। ତ ପଚାରିଦେବ କି 73rd ଆମେଣ୍ଡମେଣ୍ଟରେ କ'ଣ କ'ଣ ଅଛି ପ୍ରୋଭିଜନ୍ସ, ତ ଏଇସବୁ ମନେ ରଖିବେ, ଠିକ୍ ଅଛି। ସାର୍ ତାପରେ କ'ଣ କହିଛି? ସେ କହିଛି କିଛି କମ୍ପଲସରି ପ୍ରୋଭିଜନ୍ସ, ମାନେ କମ୍ପଲସରି କରିବାକୁ ହିଁ ପଡ଼ିବ। ମାନେ ଉପରେ ଯାହା ଦେଖିଲେ ଠିକ୍ ଅଛି ୟାର, ତୁମେ କର କିମ୍ବା ନ କର, ବଟ୍ ଏଇସବୁ ତ କରିବାକୁ ପଡ଼ିବ, ବାଧ୍ୟ ପୁରା। ସାର୍ କ'ଣ କ'ଣ ବାଧ୍ୟ ଅଛି? ସେ କହିଛି ଗୋଟେ ଗ୍ରାମ ସଭା ହେବ, ଇଏ ତ ଗୋଟିଏ ଭିଲେଜରେ କିମ୍ବା କିଛିଟା ଭିଲେଜ ମିଶିକରି ଗୋଟେ ଗ୍ରାମ ସଭା ବନେଇବେ, ଏଇଟା କମ୍ପଲସରି କରିବାକୁ ହିଁ ପଡ଼ିବ। ଦୁଇରେ କ'ଣ କହୁଛି କି ଭିଲେଜ ଲେବୁଲରେ ଆଉ ଇଣ୍ଟରମିଡ଼ିଏଟ୍ରେ ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ପଞ୍ଚାୟତ ଗଠନ କରାଯିବ, ଓକେ। ଯେଉଁଟା ଆମେ ଥ୍ରୀଟାରେ କହୁଛେ, ଇଏ ସେଇ କଥା କହୁଛି। ସାର୍ ତାପରେ କ'ଣ କହୁଛି ନା ତାପରେ କହୁଛି କି ଡାଇରେକ୍ଟ ଇଲେକ୍ସନ୍ କରାଯିବ କେଉଁଠିକି ନା ଆମର ପଞ୍ଚାୟତରେ, ଇଣ୍ଟରମିଡ଼ିଏଟ୍ରେ, ଡିଷ୍ଟ୍ରିକ୍ଟରେ। ମାନେ ଦେଖନ୍ତୁ, 73ରେ ଆମେ ପଢ଼ିଛେ ଅଲରେଡ଼ି, ସେମ୍ କଥା ଏଠି ରିପିଟ୍ ହେଉଛି। ଏଇଠି ଖାଲି କ'ଣ କହୁଛି କି ଡାଇରେକ୍ଟ କରାଯିବ, ମାନେ ଏଇଟା କମ୍ପଲସରି ପ୍ରୋଭିଜନ୍। ଇଏ ଆମେ ଯାହା ସେଠି ପଢ଼ିଲେ କି ଥ୍ରୀ ଟାୟାର ହେବ ନା ପଢ଼ିନେ, ପଢ଼ିଛେ 73rd ଆମେଣ୍ଡମେଣ୍ଟରେ, ଏଇଠି ପଢ଼ିଗଲେ। ତ ଏଇଠି କହୁଛି ଏଇଟା କମ୍ପଲସରି ରଖିବା ପାଇଁ ପଡ଼ିବ। ତ 73rd amendment ଭିତରେ ବି ନା ମନେ ରଖିବେ, ଯେଉଁଟା କମ୍ପଲସରି ତାକୁ ତ ବିଲକୁଲ ମନେ ରଖିବେ, ଯେମିତି ଏଇଗୁଡ଼ା। ତାପରେ କ'ଣ କହୁଛି କି ସାର୍ ଆମର ଯେଉଁ ଇନଡାଇରେକ୍ଟ କାହା ପାଇଁ ହେବ ନା ଯେଉଁ ଚେୟାରପର୍ସନ୍ ରହିବେ ଜଣେ ଇଣ୍ଟରମିଡ଼ିଏଟ୍ ପାଇଁ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ ପାଇଁ, ତାଙ୍କର ଯେଉଁ ଚେୟାରମ୍ୟାନ୍ ହେବେ ତାଙ୍କ ପାଇଁ ଇନଡାଇରେକ୍ଟ ଇଲେକ୍ସନ୍ ହେବ। ଆଉ ଭିଲେଜ ଲେବୁଲ୍ରେ ସବୁଠୁ ଲୋୟର ଲେବୁଲ୍ରେ ଯେ ଚେୟାରମ୍ୟାନ୍ ହେବ ସେ ଷ୍ଟେଟ୍ ଡିସାଇଡ଼୍ କରିବ, ଯେମିତି ସରପଞ୍ଚ ହୁଅନ୍ତି, ଓକେ।
ବାକି ସାର୍ ଆମେ ଦେଖିଲେ ଏବେ କି ମିନିମମ୍ 21 ବର୍ଷ ଦରକାର, ଏଇଟା କମ୍ପଲସରି ପ୍ରୋଭିଜନ୍। ତାପରେ କ'ଣ SC STଙ୍କୁ ଦେବ ରିଜର୍ଭେସନ୍, ଏଇଟା ବି କମ୍ପଲସରି ପ୍ରୋଭିଜନ୍। ଓମେନ୍କୁ ଦେବ 1/3 ସିଟ୍, ଏଇଟା ବି କମ୍ପଲସରି ପ୍ରୋଭିଜନ୍। ମାନେ 73ରେ ଆମେ ଯାହା ପଢ଼ିଲେ ସେଇ ଭିତରୁ ବି କିଛି ବାଛି ବାଛି କରି ଆମେ ଏଇଠି ପକାଇଦେଲେ, ତାକୁ କୁହନ୍ତି କମ୍ପଲସରି ପ୍ରୋଭିଜନ୍। ଓକେ, ତାପରେ କୁହାଗଲା କି 5 ବର୍ଷ ହେଲା ଫିକ୍ସ କରାଯିବ କ'ଣ ଆମର ଯେଉଁ ପଞ୍ଚାୟତ ଗୁଡ଼ା, ଆଉ ଯଦି ବି ଡିଜଲ୍ଭ ହେଇଗଲା ତ 6 ମନ୍ଥ ଭିତରେ ଆଉ ଥରେ ଇଲେକ୍ସନ୍ କରାଯିବ। ଏସବୁ କ'ଣ ଆମର compulsory provision sir. State election commission ସିଏ ହିଁ କଣ୍ଡକ୍ଟ କରିବ ସବୁ ପଞ୍ଚାୟତ ରାଜ ଇଲେକ୍ସନକୁ, ଏଇଟା କମ୍ପଲସରି ପ୍ରୋଭିଜନ୍। ଗଭର୍ଣ୍ଣର କ'ଣ କରିବେ? ସେ ଗୋଟେ ଫାଇନାନ୍ସ କମିଶନ ବସାଇବେ, ଏଇଟା ବି କମ୍ପଲସରି ପ୍ରୋଭିଜନ୍। ସାର୍ ମନେ ରଖିବେ ଏଇଠି ନା ଆପଣ ଟ୍ରାଏ କରିବେ କି ଯେଉଁ କମିଟି ଗୁଡ଼ା ନା ଖାଲି ବଲବନ୍ତ ରାୟ କମିଟି, ଅଶୋକ ମେହତା କମିଟି, ତାକୁ ମନେ ରଖିବେ। ତାପରେ 73rd ଆମେଣ୍ଡମେଣ୍ଟରେ କ'ଣ କ'ଣ ଥିଲା ପ୍ରୋଭିଜନ୍ସ ତାକୁ ମନେ ରଖିବେ। ଆଉ ଏଠି କମ୍ପଲସରି କ'ଣ କ'ଣ, ସେଇ 73rd ଭିତରେ ବି କମ୍ପଲସରି କ'ଣ କ'ଣ ସେଇଟା ବିଲକୁଲ ମନେ ରଖିବେ। ଓକେ ସାର୍, ଦେଖିବା କି ଆମର ଯେଉଁ ପଞ୍ଚାୟତ ରାଜ ହେଇଗଲା, ଠିକ୍ ଅଛି, ସବୁ ଷ୍ଟେଟ୍ରେ ଲାଗୁ ହେବ। ବଟ୍ ସାର୍ ଜିନିଷ ହେଉଛି ନା ଯେଉଁମାନେ ଆମର ଟ୍ରାଇବାଲ୍ ଅଛନ୍ତି, ଠିକ୍ ଅଛି, ତାଙ୍କ ପାଇଁ ଲାଗୁ ହେବ? ସାର୍ ଲାଗୁ ହେବନି। ଭାବନ୍ତୁ ଥରେ କି ଆମର ଷ୍ଟେଟ୍ କିଛି ଲ ଆଣୁଛି, ଆମେ ତାକୁ ପାଳନ କରୁଛେ, ବଟ୍ ଯେଉଁ ଟ୍ରାଇବାଲ୍ ଲୋକ ନା ସେମାନେ ବହୁତ ବ୍ୟାକୱାର୍ଡ଼, ତାଙ୍କୁ ଜଣା ନାହିଁ କି ଆକ୍ଚୁଆଲି ପ୍ରେଜେଣ୍ଟ ଟାଇମ୍ରେ ସୋସାଇଟିରେ କ'ଣ ଘଟୁଛି। ସାର୍ ସେଇଥିପାଇଁ ନା ଗୋଟେ ପେସା ଆକ୍ଟ ଅଣାଗଲା 1996ରେ। ସାର୍ ତା ମାନେ କ'ଣ? ତା ମାନେ ହେଉଛି ଲେଖା ହେଇଛି କି ପଞ୍ଚାୟତି ରାଜ ଏକ୍ସଟେନସନ୍, ଗୋଟେ ମିନିଟ୍, ହଁ ଏଇଠି ଲେଖା ହେଇଛି ନା କି ଏକ୍ସଟେନସନ୍ ଅଫ୍ ସ୍କେଡ୍ୟୁଲ୍ ଏରିଆ ହେଲା, provision of panchayat extension of schedule area. ତ ଏଇ ଆକ୍ଟ ଅଣାଗଲା, ତା ମାନେ କ'ଣ? ସେ କହୁଛି କି ଯେଉଁ ସ୍କେଡ୍ୟୁଲ୍ ଏରିଆ ଅଛି ନା ସେଇଠିକି ଆମେ କ'ଣ ଡାଇରେକ୍ଟଲି ପକାଇବା? ଯାହା ବି ଆମର ଲ ଦେଖିଲେ ଆମେ ଉପରେ ପଢ଼ିଲେ କି 73rd ଆମେଣ୍ଡମେଣ୍ଟରେ ଆମର ବହୁତ କାନୁନ ଅଛି ସାର୍, ଆମେ କ'ଣ ଡାଇରେକ୍ଟଲି ପକାଇବା? ତ ଏଇଠି ସେମିତି ଲେଖା ହେଇଛି କି ଯେଉଁ ପାର୍ଟ 9ରେ ଯାହା ବି କିଛି ପ୍ରୋଭିଜନ୍ ଅଛି not applicable to fifth schedule, directly applicable ହେବ ହିଁ ନାହିଁ ସାର୍। ସାର୍ କେମିତି ହେବ? ଏଇଟା ପାର୍ଲାମେଣ୍ଟ ହିଁ ମନେ ରଖିବେ, ଏଇଠି ଆସିଲା ପାର୍ଲାମେଣ୍ଟ ସାର୍, ଏଇଠି ଷ୍ଟେଟ୍ ନୁହଁ, ଏଇଟା ଆସିଲା ପାର୍ଲାମେଣ୍ଟ। ସିଏ କ'ଣ କରିବ? ସେ ପ୍ରୋଭିଜନକୁ ଲଗେଇ ପାରିବ ପେସାରେ କିଛି ଆମର ମୋଡ଼ିଫିକେସନ୍ କରିକି, ସବୁଗୁଡ଼ା ଲଗେଇଦେବନି, ତାଙ୍କ ହିସାବରେ ଯେଉଁମାନେ ଟ୍ରାଇବାଲ୍ ଲୋକ ଅଛନ୍ତି ନା ତାଙ୍କ ହିସାବରେ ସେ କିଛି ଲ ବନେଇବ। ଓକେ, ଆଣ୍ଡ ତାକୁ ଟିକେ ମୋଡ଼ିଫାଏ କରିକି ସେ ସେଇ ଟ୍ରାଇବାଲ୍ ଏରିଆରେ ଲଗେଇବ। ସାର୍ ଆଜିକା ଡେଟ୍ରେ ମନେ ରଖିବେ ଆମର 10ଟା ଷ୍ଟେଟ୍ ଅଛନ୍ତି ଯେଉଁମାନେ ଆସନ୍ତି ଫିଫ୍ଥ ସ୍କେଡ୍ୟୁଲ୍ରେ, ଠିକ୍ ଅଛି, ଟ୍ରାଇବାଲ୍ ଏରିଆ 10ଟା ଆମର ଷ୍ଟେଟ୍ ଅଛନ୍ତି। ତାପରେ କ'ଣ ଲେଖିଛି ଏଠି କି ସେଇଠି ଲେଖା ହେଇଛି କି ଗ୍ରାମସଭା ବନିବ, ଯାହା ଉପରେ ପଢ଼ିଲେ ଉପରେ କି ସେଇ ଭିଲେଜ୍ ଲେବୁଲ୍ରେ ଯେତିକି ଲୋକ ଅଛନ୍ତି ସେ ମେମ୍ବର ହେବେ ଗ୍ରାମସଭାର। ସେ ମେନ୍ ପଏଣ୍ଟ କ'ଣ ନା ମେନ୍ ପଏଣ୍ଟ ଲେଖା ହେଇଛି ଟୁ ରେକଗ୍ନାଇଜ୍ ଟ୍ରାଡ଼ିସନାଲ୍ ରାଇଟ୍, ତାଙ୍କ ଯେଉଁ ଟ୍ରାଡ଼ିସନାଲ୍ ରାଇଟ୍ ଅଛି ନା ଫାଷ୍ଟ ତାକୁ ଦେଖିବ, ତାକୁ ରେକଗ୍ନାଇଜ୍ କରିବ। That's Y କ'ଣ କୁହାହେଉଛି କି ଟ୍ରାଇବାଲ୍ ଉପରେ ଯଦି କିଛି ବି ଲଗାଉଛି ଆମର ମାନେ ପଞ୍ଚାୟତ ରାଜର ନିୟମ ଗୁଡ଼ା, ତ ଫାଷ୍ଟ କ'ଣ ପାର୍ଲାମେଣ୍ଟ ତାକୁ ମୋଡ଼ିଫିକେସନ୍ କରିବ କି ତାଙ୍କର ରାଇଟ୍ ଗୁଡ଼ା ତାଙ୍କର ପ୍ରିଜର୍ଭ ରହୁ। ଟ୍ରାଇବାଲକୁ ନା ଫ୍ରି ରଖ ପିପୁଲଙ୍କୁ ୟାର ତାଙ୍କର ଏକ୍ସପ୍ଲୋଟେସନରୁ, ତାକୁ ଦିଅନି, ତାକୁ ପ୍ରୋଭାଇଡ଼ କରିଦିଅ ସେଲ୍ଫ ଗଭର୍ଣ୍ଣାନ୍ସ, ତାଙ୍କ ହିସାବରେ ହିଁ କ'ଣ ନିଜକୁ ଗଭର୍ଣ୍ଣାନ୍ସ କରନ୍ତୁ। ଓକେ, ତ ଲେଖା ହେଇଛି ଏଇଠି କି ଯଦି କିଛି ବି ଆମର ପ୍ଲାନ୍ ବନାଯିବ, ପ୍ରୋଗ୍ରାମ୍ ବନାଯିବ, ତ ଏଭ୍ରି ପଞ୍ଚାୟତ ଯିଏ ଅଛି ଭିଲେଜ୍ ଲେବୁଲ୍ରେ ସେ କ'ଣ କରିବ? ସେ ଗ୍ରାମସଭାର ସାର୍ଟିଫିକେସନ୍ ମଧ୍ୟ ନେବ। ଠିକ୍, ଗ୍ରାମସଭା ପଚାରି କରି ସେ ପଞ୍ଚାୟତ ଡିସାଇଡ଼ କରିବ ୟାର କେମିତି ଆମେ କରିବୁ କ'ଣ କୁହ। ତ ଗ୍ରାମସଭା କହିବ, ଏଇଠି ଲୋକମାନେ କହିବେ କି ଆମ ହିସାବରେ ଆମର ପ୍ଲାନ୍ କର, ପ୍ରୋଗ୍ରାମ୍ କର। ଓକେ ସାର୍, ଏଇଠି ସେ ଲେଖା ହେଇଛି କି ଯେଉଁ ରିଜର୍ଭେସନ୍ ହେବ ଫର୍ the schedule tribe. ଦେଖନ୍ତୁ ଏଇଟା ବହୁତ ବଡ଼ କଥା। ଆମେ ଦେଖିଲେ ସେଠି କ'ଣ କହିଲା କି ସ୍କେଡ୍ୟୁଲ୍ କାଷ୍ଟ ସ୍କେଡ୍ୟୁଲ୍ ଟ୍ରାଇବ୍ ପାଇଁ ଦେବା କେଉଁଠି ଆମର 73rd ଆମେଣ୍ଡମେଣ୍ଟରେ। ଓକେ, ବଟ୍ ଯଦି ଆମେ ପେସା କଥା କହିବା ନା, ଯେଉଁଠି ସ୍କେଡ୍ୟୁଲ୍ ଯେଉଁ ଟ୍ରାଇବ୍ ଲୋକ ରହୁଛନ୍ତି ସେଇଠି ସେ କ'ଣ କହୁଛି କି ଯେଉଁ ସ୍କେଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି ନା ତାଙ୍କୁ ମିନିମମ୍ 1/2 ହେଲା, ଯେତିକି ଆମର ସିଟ୍ ଅଛି ତାର 1/2 ତାଙ୍କୁ ଦେବ ରିଜର୍ଭେସନ୍। ସାର୍ 1/2ଟା ନା 73rd ଆମେଣ୍ଡମେଣ୍ଟରେ ନାହିଁ, ପଞ୍ଚାୟତ ରାଜରେ ନାହିଁ, ଆପଣଙ୍କ ପଞ୍ଚାୟତରେ ମୋ ପଞ୍ଚାୟତରେ ସେଟା ନାହିଁ ସାର୍। ଅଛି କେଉଁଠି? ଅଛି କେବଳ ପେସା ଆକ୍ଟରେ, ଯେଉଁଠି ଆମର ଯେଉଁ 10ଟା ଷ୍ଟେଟ୍ ଦେଖିଲେ ନା ଉପରେ ଆମର 10ଟା ଷ୍ଟେଟ୍ ଅଛି ବୋଲି, ସେଇ ଏରିଆରେ ସାର୍ ଯେଉଁମାନେ ଟ୍ରାଇବ୍ ଅଛନ୍ତି ସେଇ ପର୍ଟିକୁଲାର ଏରିଆରେ ତାଙ୍କୁ ଦେବେ ମିନିମମ୍ 1/2 ତାଙ୍କୁ ଦେବେ ସାର୍। ସେ ଫର୍ଦର କହୁଛି ଯଦି ଚେୟାରମ୍ୟାନ୍ କଥା କହିବା ନା, ଚେୟାରମ୍ୟାନ୍ ତ କେବଳ ସ୍କେଡ୍ୟୁଲ୍ ଟ୍ରାଇବ୍ ଭିତରୁ ହିଁ ହେବ, ଲେଖା ହେଇଛି ଏଠି କେବଳ ସ୍କେଡ୍ୟୁଲ୍ ଟ୍ରାଇବ୍ ଭିତରୁ ହିଁ ଚେୟାରମ୍ୟାନ୍ ନୋମିନେଟ୍ ହେବେ। ସାର୍ ମନେ ରଖିବେ ଏଇ ଜିନିଷଟା ସମସ୍ତଙ୍କ ପାଇଁ ଲାଗୁନାହିଁ, ଏଇଟା ଅଛି ତାଙ୍କ ପାଇଁ ଯେଉଁଠି ପେସା ଆକ୍ଟ ଲାଗୁ ହେବ, ଯେଉଁଠି ଟ୍ରାଇବ୍ ଅଛନ୍ତି କେବଳ ତାଙ୍କ ପାଇଁ ସାର୍। ଓକେ, ବାକି କିଛି ଲେଖା ହେଇଛି ନର୍ମାଲ୍ ପଏଣ୍ଟ, ଯାହା ବି କିଛି ମାଇନର ବଡି ଅଛି, ୱାଟର ବଡି ଅଛି, ତାର ପ୍ଲାନିଂ କେଉଁ ଭଳିଆ ହେବ, ତାର କେଉଁ ଭଳିଆ ମ୍ୟାନେଜମେଣ୍ଟ ହେବ, ସେସବୁ କ'ଣ ପଞ୍ଚାୟତ ବୁଝିବ। ଓକେ, ଏଇଟା ବଡ଼ ଆବଶ୍ୟକ ଜିନିଷ ନାହିଁ ସାର୍। ଦେଖନ୍ତୁ ଯଦି କିଛି ମାଇନର ମିନେରାଲ କିଛି ଅକ୍ସନ୍ କରାଯିବ, ଅକ୍ସନ୍ ତ କରାଯାଉଛି ସାର୍, ମିନେରାଲ ସବୁଠି କରାଯାଉଛି, ଆମର ଇକୋନୋମି ପାଇଁ ନିହାତି ଜରୁରୀ ସାର୍। ସେଇଠି କ'ଣ ନା ଆମର ଗ୍ରାମସଭା ଆଉ ଯେଉଁ ଅଛି ପଞ୍ଚାୟତ ତାଙ୍କର ରେକମେଣ୍ଡେସନ୍ ନିହାତି ଦରକାର। ଆପଣ ଏମିତି ନୁହଁ କି ଗଭର୍ଣ୍ଣମେଣ୍ଟ ଏମିତି ନୁହଁ କି କାହାକୁ ବି ଲାଇସେନ୍ସ ଦେଇଦେବ, ଭାଇ ତୁମେ ଯାଅ ସେଇଠି ମିନେରାଲକୁ ଅକ୍ସନ୍ କରିଦିଅ, ସେଇଠୁ ଯାଇକରି ମାଇନ୍ସ ଷ୍ଟାର୍ଟ କରିଦିଅ। ନୋ, ଏଠି ଗ୍ରାମସଭାର ଆଉ ପଞ୍ଚାୟତର ରେକମେଣ୍ଡେସନ୍ ବହୁତ ବହୁତ ଜରୁରୀ ସାର୍। ଏତିକି ଥିଲା ଆମର। ଆମେ ଆଉ ଥରେ କହିଦିଏ ମୁଁ, ଆମେ ପଢ଼ିଲେ କି ପଞ୍ଚାୟତ ରାଜ, ତାପରେ ପଢ଼ିଲେ କିଛି କମିଟି, ହାଲାକି କମିଟି ନାହିଁ ଆଉ, ଠିକ୍।
ଠିକ୍ ଅଛି, ଖାଲି ଦୁଇଟା କମିଟି ମନେ ରଖିବେ, ବଳବନ୍ତ ରାୟ କମିଟି, ଅଶୋକ ମେହତା କମିଟି। ତାପରେ ପଢ଼ିବା କି 73rd amendment, ଆଉ ସେଇ 73rd ଭିତରୁ କିଛି କମ୍ପଲସରି ପ୍ରୋଭିଜନ୍, ତାକୁ ମନେ ରଖିବେ। ଆଉ ତା ଛଡ଼ା କି 73rd amendment directly tribal ଏରିଆରେ ତ ଲାଗୁ ହେବନି, ସେଇଥିପାଇଁ ଗୋଟେ ପେସା ଆକ୍ଟ ନେଇ ଆସିଗଲେ। ସେ ପେସା ଆକ୍ଟ ଭିତରୁ ଯେଉଁଟା ମୁଁ ଲାଲିରେ ହାଇଲାଇଟ୍ କରିଛି ନା ରେଡ଼୍ରେ, ୟାକୁ ତ ପକ୍କା ମନେ ରଖିବେ, ହେଲା। ଏଇ ପଏଣ୍ଟ ତ ପକ୍କା ମନେ ରଖିବେ, ନୋ ଡାଉଟ୍। ଓକେ ସାର୍, ଏବେ ଯେ ଆମର ମ୍ୟୁନିସିପାଲିଟି ଉପରକୁ ତ ଦେଖନ୍ତୁ, ପାର୍ଟ 9ରେ ଅଛି ଆମର କ'ଣ ପଞ୍ଚାୟତ ରାଜ। ତ ପାର୍ଟ 9A ଆମେ ଆଉ ଗୋଟେ ବନେଇଲେ ମ୍ୟୁନିସିପାଲିଟି। ସାର୍, ଇଏ ଆସିଲା ଆମର 12th schedule ହେଲା, 12th ସିଡ୍ୟୁଲ୍ରେ ମନେ ରଖିବେ। ତ ଏଠି ଲେଖା ହେଇଛି କି 74 ଆମେଣ୍ଡମେଣ୍ଟ ଡିଲ୍ କରୁଛି ମ୍ୟୁନିସିପାଲିଟି ସହ। ଏଇ ଆମେଣ୍ଡମେଣ୍ଟ ଦ୍ୱାରା ମ୍ୟୁନିସିପାଲିଟିକୁ ସାମ୍ବିଧାନିକ ମାନ୍ୟତା ଦିଆଗଲା। ତ ଦେଖନ୍ତୁ, ଏଇଠି ସେମ୍ କଥା କହୁଛି କି ଯେତିକି ଆମର ସେଣ୍ଟ୍ରାଲ ଲେବୁଲ୍ ଅଛନ୍ତି ନା ଅର୍ବାନ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟକୁ ତାକୁ ଡିଭାଇଡ଼ କରିଛି। ଏଇଟା ମନେ ରଖିବେନି କି Ministry of Housing and Urban Affairs ଅଛି, ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଛନ୍ତି କ୍ୟାଣ୍ଟନମେଣ୍ଟ ବୋର୍ଡ଼ରେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ସବୁ କଥା ବୁଝୁଛି ୟୁନିୟନ୍ ଟେରିଟୋରୀରେ, ହେଲା। ଏଇ ପଏଣ୍ଟଟା ମନେ ରଖି ନ ପାରନ୍ତି, ଖାଲି ଏକ୍ଜାମ୍ ଆଗରୁ ଦେଖିଦେବେ ଜଷ୍ଟ ନିଜକୁ ମାନେ ଆତ୍ମସନ୍ତୁଷ୍ଟି ପାଇଁ। ଓକେ, ଖାଲି ଏଇଟା ସେ ମନେ ରଖିବେ, ଆମର ଯେଉଁ ଲର୍ଡ଼ ରିପନ୍ ନାହାନ୍ତି, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି କି father of local self government. Sir, ବହୁତ ବଡ଼ କଥା ଇଏ, ଏଇଟା ବିଲକୁଲ ମନେ ରଖିବେ ସାର୍। ଏବେ ଦେଖିବା କି 74 ଆମେଣ୍ଡମେଣ୍ଟକୁ ଡିଟେଲରେ। ଦେଖନ୍ତୁ, ଡିଟେଲରେ କ'ଣ କି ଦେଖିଲେ କି 74 ଆମେଣ୍ଡମେଣ୍ଟ ଦ୍ୱାରା ହିଁ ମ୍ୟୁନିସିପାଲିଟିକୁ ସାମ୍ବିଧାନିକ ମାନ୍ୟତା ଦିଆଗଲା। ଆର୍ଟିକଲ ହେଉଛି ସାର୍ 243Pରୁ 243ZG। Sir ଦେଖନ୍ତୁ, ୟାକୁ ରଖାଗଲା 12th ସିଡ୍ୟୁଲ୍ରେ। ଏଇଠି ସାର୍ 8ଟା ଫଙ୍କସନାଲ୍ ଆଇଟମ୍ ଅଛି, 8ଟା ଅଛି ଯେ ଡିଲ୍ କରୁଛି 243W ସହ ଆର୍ଟିକଲ। ସେ କହୁଛି ସାର୍, ଯେତିକି ମେମ୍ବର ରହିବେ ମ୍ୟୁନିସିପାଲିଟିର ସମସ୍ତେ ଡାଇରେକ୍ଟଲି ଇଲେକ୍ଟେଡ଼ ହେବେ ସେଇ ମ୍ୟୁନିସିପାଲ ଏରିଆର ଲୋକଙ୍କ ଦ୍ୱାରା। ବିଲକୁଲ ଯେମିତି ହୁଅନ୍ତି ପଞ୍ଚାୟତ ରାଜରେ, ସେମିତି ଆମର ଏଇଠି ବି ହେବେ। ସାର୍, ଆକ୍ଟ କ'ଣ ନା ସେ ପ୍ରୋଭାଇଡ଼ କ'ଣ କରୁଛି? ସେ କହିଛି କି ଯେତେ ବି ଆମର ଏବେ ସ୍କେଡ୍ୟୁଲ୍ କାଷ୍ଟ, ସ୍କେଡ୍ୟୁଲ୍ ଟ୍ରାଇବ୍ ସମସ୍ତଙ୍କୁ ଦିଆଯାଉ ରିଜର୍ଭେସନ୍। ବିଲକୁଲ ସେମ୍ ଅଛି, ପଞ୍ଚାୟତ ଯାହା ଥିଲା ଏଇଠି ବି ସେମ୍ ରଖାହେଇଛି। ଆଉ କ'ଣ କୁହାଗଲା କି ଯେଉଁ ୱିମେନ୍ ଅଛନ୍ତି ତାକୁ 1/3 ସିଟ୍ ଦେବ। ଆମେ ସେଠି ଯାହା ପଢ଼ିଲେ ଏଇଠି ସେମ୍ ପଢ଼ୁଛୁ, ଆମେ ପଞ୍ଚାୟତରେ ଯାହା ପଢ଼ିଲେ ଏଇଠି ସେମ୍ ପଢ଼ିଲେ। ସେମ୍ କହୁଛେ କି ସେମିତି ପଞ୍ଚାୟତ ରାଜ 5 ବର୍ଷ ରହିବ ତ ମ୍ୟୁନିସିପାଲିଟି ବି 5 ବର୍ଷ ରହିବ। ବୁଝିହେଲା? ସେଠି କିଛି ବଡ଼ ଜିନିଷ ସେ କହୁନି ଏଠି। ଏଠି ବି କହୁଛି ହଁ, 5 ବର୍ଷ ଆଗରୁ ତାକୁ କ'ଣ ତାକୁ ଡିଜଲ୍ୟୁସନ୍, ତାକୁ ଭାଙ୍ଗି ହେବ, ତାକୁ ଡିଜଲ୍ଭ ବି କରିହେବ, ବଟ୍ 6 ମାସ ଭିତରେ ଫ୍ରେଶ୍ ଇଲେକ୍ସନ୍ ଦରକାର। ସେଠି ଯାହା ଥିଲା ସାର୍ ଏଠି ଆମର କପି ପେଷ୍ଟ ହେଇଛି, କିଛି ଆବଶ୍ୟକ ନାହିଁ। ଯାହା ବି କିଛି ଲ ବନିବ ତାକୁ କିଏ ବନିବ? ଆମର ଷ୍ଟେଟ୍ ଲେଜିସ୍ଲେଚର ବନେଇବ। ମାନେ ସେଠି ଯାହା ଥିଲା ନା ପଞ୍ଚାୟତ ରାଜରେ, ଏଇଠି ସେମ୍ ଲେଖା ହେଇଛି। ଓକେ, ଖାଲି ରିଡ୍ ମାରିବା ପାଇଁ ଆପଣ ୱାନ୍ସ ରିଡ୍ ମାରିବେ, ବଟ୍ ସେମ୍ ଅଛି। ସେଠି ବି ଥିଲା 21 ବର୍ଷ, ଏଠି ବି ଅଛି 21 ବର୍ଷ। ମାନେ ପଞ୍ଚାୟତ 21 ବର୍ଷ ଆଉ ମ୍ୟୁନିସିପାଲିଟି ପାଇଁ ବି 21 ବର୍ଷ। ଓକେ ସାର୍, ତ ସାର୍ ମ୍ୟୁନିସିପାଲିଟିକୁ ନା ମନେ ରଖିବେ ଆମର ଡିଭାଇଡ଼ କରାଯାଇଛି ମେନି ମେନି ଟାଇପ୍ସରେ, ତାକୁ ଦେଖିବେ ଟିକେ। ଯେମିତିକି ମ୍ୟୁନିସିପାଲ କର୍ପୋରେସନ୍ ପଚାରିବନି ଏକ୍ଜାମରେ କି ଭାଇ କେଉଁ ସିଟି ପାଇଁ, ମନେ ରଖିବେ ଖାଲି ବିଗ୍ ସିଟିରେ ଦିଆଯାଏ ଆମର ମ୍ୟୁନିସିପାଲ କର୍ପୋରେସନ୍। କେମିତି? ଯେମିତି ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ ଏକ୍ସେଟ୍ରା। ଓକେ, ତ ସାର୍ ଏଇଠି ତିନିଟା ଅଥରିଟି ବନେ, ଗୋଟିଏ କାଉନସିଲ୍ ବନେ, ଗୋଟିଏ ଷ୍ଟାଣ୍ଡିଂ କମିଟି, ଗୋଟିଏ କମିଶନର। ସାର୍ ଯେଉଁ କାଉନସିଲ୍ ଯିଏ ବନେଇବେ ନା, ସେ ବେସିକାଲି ଜଣେ ମେୟର ହୁଅନ୍ତି, ତାଙ୍କୁ ଜଣେ ଆସିଷ୍ଟ କରନ୍ତି ଡେପୁଟି ମେୟର, ହେଲା। ତାପରେ ଲେଖିଛି କି ସେ ଇଲେକ୍ଟ ହୁଅନ୍ତି ସେଇ ଷ୍ଟେଟ୍ ଦ୍ୱାରା, ସେ ଗୋଟେ ବର୍ଷ ପାଇଁ। ଦେଖନ୍ତୁ, ବହୁତ ଷ୍ଟେଟ୍ରେ ଆମେ ଗୋଟିଏ ବର୍ଷ ପାଇଁ ହିଁ ମେୟର ହୁଅନ୍ତି। ହଁ, ହାଲାକି ତାଙ୍କର ରିନ୍ୟୁଏବଲ୍ ହୁଏ, ତାକୁ ସେ ପରେ ମଧ୍ୟ ବଢ଼େଇ ପାରିବେ। ବାକି ସେ ଯାହା ଆମର ଯେଉଁ କମିଶନର ହେବେ ନା, କାଉନସିଲ୍ ତ ହେଡ଼୍ ଆମର ମେୟର ହେଇଯିବେ, ବଟ୍ କମିଶନର ହେଡ଼୍ କି ଆମର ଜଣେ ଆମର IAS officer ହୁଅନ୍ତି, ତାକୁ କୁହନ୍ତି କି ମ୍ୟୁନିସିପାଲ କମିଶନର। ତ ଦେଖନ୍ତୁ, ଯଦି ଆପଣ UPSC ପାଇବେ ନା, ଆପଣ ଫାଷ୍ଟ ଆପଣ IAS ହେବେ, କଲେକ୍ଟର ହେବେ, ତ ଠିକ୍ ଅଛି। ଆପଣ ଟିକେ ଏକ୍ସପିରିଏନ୍ସ ହେଲା ପରେ, ଟିକେ ପୁରୁଣା ହେଲା ପରେ ଆପଣଙ୍କୁ ମୌକା ମିଳିବ କି ଆପଣ ମ୍ୟୁନିସିପାଲ କମିଶନର ହେବେ। ଠିକ୍ ଅଛି, ସଡନଲି ହୁଏନି ସାର୍। ତାପରେ ଏଠି ସେମ୍ ଦେଇଛି କି ମ୍ୟୁନିସିପାଲିଟି ବି ଅଛି ଯେଉଁଠି ସ୍ମଲର ସିଟି ପାଇଁ ଦରକାର ନାହିଁ ଜିନିଷଟା, ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରନ୍ତି। ବହୁତ ବଡ଼ ପଏଣ୍ଟ ନୁହଁ ସାର୍। ନୋଟିଫାଇଡ଼ ଏରିଆ କମିଟି, ଇଏ ମାନେ କ'ଣ ହେଉଛି ନା ସେ ମ୍ୟୁନିସିପାଲିଟି ତ ନୁହଁ, ବଟ୍ ସାର୍ ଦୁଇଟା କଣ୍ଡିସନରେ ତାକୁ ମାନେ ନୋଟିଫାଇଡ଼ ଏରିଆ କମିଟି ଦିଆଯିବ। କେମିତି? ସେ କହୁଛି କି ଏମିତି କିଛି ସିଟି ଅଛି ଯେଉଁଟା ସାର୍ ଫାଷ୍ଟ ଡେଭଲପିଂ କରୁଛି, ଓକେ, ଡେଭଲପିଂ କରୁଛି, ତ ତାକୁ ଗୋଟେ ନୋଟିଫାଇଡ଼ ଏରିଆ କମିଟି କୁହାଯିବ। ଦ୍ୱିତୀୟ କଥା ହେଲା କି ଏମିତି କିଛି ସିଟି ଅଛି ଯେ ବହୁତ ଡେଭଲପମେଣ୍ଟ, ବଟ୍ ସିଏ ସବୁ ଜିନିଷକୁ ଫୁଲଫିଲ୍ ହିଁ କରୁନି, ତାକୁ ବି କୁହାଯିବ କି ନୋଟିଫାଇଡ଼ ଏରିଆ କମିଟି। ବହୁତ ବଡ଼ ପଏଣ୍ଟ ନୁହଁ, ଖାଲି ଏତିକି ମନେ ରଖିବେ ନା କି ମ୍ୟୁନିସିପାଲିଟିରେ ଆମର ଯେଉଁ ଥାଆନ୍ତି ମେମ୍ବର ସମସ୍ତେ ଇଲେକ୍ଟେଡ଼ ହୁଅନ୍ତି, ଏଇଠି କ'ଣ ସମସ୍ତେ ହେବେ ନୋମିନେଟ୍। ମନେ ରଖିବେ ସାର୍, ଏଇଠି ସମସ୍ତେ ମେମ୍ବର ହୁଅନ୍ତୁ କିମ୍ବା ଚେୟାରମ୍ୟାନ୍, ଏଇଠି ସମସ୍ତେ ନୋମିନେଟ୍ ହିଁ ହୁଅନ୍ତି। ଏଇଟା ବହୁତ ବଡ଼ ପଏଣ୍ଟ ସାର୍। ସେଇଭଳିଆ ଟାଉନ୍ ଏରିଆ କମିଟି ଅଛି ସ୍ମଲ୍ ଟାଉନ୍ ପାଇଁ। ତାଙ୍କ କାମ କ'ଣ? ସେ ଖାଲି ଡ୍ରେନ୍, ରୋଡ଼, ଷ୍ଟ୍ରିଟ୍ ଲାଇଟ୍ ଏଇସବୁ କାମ କରିବେ। ଏଇଟା ଆମର ଦରକାର ନାହିଁ, that's Y ମୁଁ ଏଟାକୁ ଡିଟେଲ୍ସ ପଢ଼ଉନି। ସେମିତି ଆମର କ୍ୟାଣ୍ଟନମେଣ୍ଟ ବୋର୍ଡ଼ ବି ଅଛି ସାର୍। ଇଏ ମାନେ କ'ଣ? ଦେଖନ୍ତୁ, ଆମର ଡିଫେନ୍ସ ଏରିଆ ନା, ତାକୁ ଏରିଆ କ'ଣ କୁହନ୍ତି? କ୍ୟାଣ୍ଟନମେଣ୍ଟ ଏରିଆ କୁହନ୍ତି। ସେଇ ଭିତରେ ଯେଉଁ ସିଭିଲ୍ ଲୋକ ଅଛନ୍ତି, ପପୁଲେସନ୍ ଯେଉଁମାନେ ଡିଫେନ୍ସ ନୁହନ୍ତି, ସେଇମାନେ କେଉଁ ଭଳିଆ ଲେଜିସ୍ଲେଟ୍ ହେବେ, ତାକୁ କୁହାଯାଏ କ୍ୟାଣ୍ଟନମେଣ୍ଟ ବୋର୍ଡ଼। ଓକେ, ତ ଏଇଠି କ'ଣ ମେମ୍ବର କିଛି ଇଲେକ୍ଟ ହେବେ, କିଛି ଆମର ନୋମିନେଟ୍ ବି ହେବେ। ଯେଉଁମାନେ ଇଲେକ୍ଟେଡ଼ ମେମ୍ବର ସେ ହେବେ 5 ବର୍ଷ ପାଇଁ, ଆଉ ଯେଉଁମାନେ ନୋମିନେଟ୍ ମେମ୍ବର ସେ କ'ଣ ହେବେ ନା ଯେତେ ବର୍ଷ ସେମାନେ ଷ୍ଟେସନରେ ଅଛନ୍ତି ସେ ସେତେ ବର୍ଷ ପର୍ଯ୍ୟନ୍ତ ତାଙ୍କର ରହିବେ ସାର୍। ଏତିକି ଜିନିଷ। ବାକି ଟାଉନସିପ୍, ପୋର୍ଟ ଟ୍ରଷ୍ଟ କିଛି ଆବଶ୍ୟକ ନାହିଁ, କିଛି ବି ଆବଶ୍ୟକ ନାହିଁ ସାର୍। ମୋଟାମୋଟି କହିବି ନା, ଆପଣ କେବଳ 73rd amendment ଦେଖନ୍ତୁ, ଆଉ ତା ଛଡ଼ା ଆମର ଯେଉଁ ଅଛି, ମାନେ ମୁଁ କହିଲି କମ୍ପଲସରି ପ୍ରୋଭିଜନ୍ ସାର୍, ତାକୁ ଦେଖନ୍ତୁ। ଏତିକି ଆମ ପାଇଁ ଏକ୍ଜାମ୍ ପାଇଁ ବହୁତ ବହୁତ ସଫିସିଏଣ୍ଟ। ବାକି ହଁ, ୱାନ୍ସ ରିଡ୍ ମାରିବା ପାଇଁ ଯାହାକୁ ତୁମ ଲାଗୁଥିଲା କି 1% ପଚାରିପାରେ, ମୁଁ ତାକୁ ଅଲରେଡ଼ି ହାଇଲାଇଟ୍ କରିଛି। କେବଳ ଏତିକି ମନେ ରଖିବେ, ଯାହାକୁ କ୍ରସ୍ କରିଛି ବିଲକୁଲ ପଢ଼ିବେନି। ଖାଲି ମନେ ରଖନ୍ତୁ ଗୋଟେ ଟାଉନସିପ୍ କ'ଣ ଅଛି, ହେଲା, ପଢ଼ିବା ଆବଶ୍ୟକ ନାହିଁ। Okay sir, thank you.